ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଯଦି ହସିବେ, ମୁଁ ନିଶ୍ଚିତ ଭାବରେ ମନେ ମନେ ଖୁସି ହେବି, କାରଣ ମୋର ପ୍ରୟାସରେ ମୁଁ ଆଜି ସଫଳ ହେଇଛି। ଫ୍ରେଣ୍ଡସ୍, ଥରେ ଇଲେକ୍ସନ୍ ହେଲା ଆଉ ଇଲେକ୍ସନରେ ଗୋଟେ ପାର୍ଟି ଜିତିଗଲା। ପାର୍ଟି ଜିତିଲା ପରେ ଛୋଟ ମୋଟ ନେତା ସବୁ ଗୋଟେ ବୈଠକ କଲେ ଆଉ ବୈଠକରେ ସେମାନେ ଜାଣିପାରିଲେ କାହାକୁ କେଉଁ ପୋର୍ଟଫୋଲିଓ ମିଳିବ, କିଏ କେଉଁ ଚାର୍ଜରେ ରହିବେ। ଜଣେ ଗାଁରୁ ଆସିଥିଲା, ତାକୁ ଦେଲେ କିଷାନ ନେତା, କୃଷି ମନ୍ତ୍ରୀ। ତ ସିଏ ଭାରି ଖୁସି ହେଲା, କିନ୍ତୁ ତାଙ୍କର ସର୍ତ୍ତ ରହିଲା କି ଯେଉଁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ହେବା କ୍ୟାଣ୍ଡିଡେଟ୍ ମିଡ଼ିଆ ଆଗରେ ଡିକ୍ଲେୟାର କରିନି, ତମେ ସମସ୍ତେ କଥାଟାକୁ ସିକ୍ରେଟ୍ ରଖିବ। ସମସ୍ତେ ଖୁସି, ନିଜ ନିଜ ପଦବୀ ଜାଣିଗଲେ। ଆଉ ଯେ କୃଷକ ମନ୍ତ୍ରୀ ଥିଲେ, ସିଏ ଭାବିଲେ, ମୁଁ ସବୁବେଳେ ତ ଗାଁରେ ସାଇକେଲରେ ଯିବା ଆସିବା କରୁଥିଲି, ଏବେ ତ ମୋ ପାଖରେ କାର୍ ହେଲା, ମୁଁ ସାଇକେଲରେ ଟିକେ ଗାଁ ଆଡ଼େ ଯାଇ ବୁଲିକି ଆସେ। ସାଇକେଲ ଧରିଲେ, ଅଭ୍ୟାସ ନାହିଁ, ନିଶ୍ୱାସ ପ୍ରଶ୍ୱାସ ଫୁଲିଗଲା। ସାଇକେଲ ଚଲେଇକି ଗଲାବେଳେ ଭାରି ଶୋଷ ହେଲା। ରାସ୍ତାରେ ଦେଖିଲେ ଜଣେ କୃଷକ ତା ଜମିରେ ପାଣି ମଡ଼ଉଛି। ତୁରନ୍ତ ଓହ୍ଲେଇଗଲେ, କହିଲେ, "ରାମ ରାମ।" ତ କୃଷକ ଜଣକ ଦେଖିଲେ ଜଣେ ଲୋକ ଏତେ ଏଭଳିଆ ପରିସ୍ଥିତି ତାର। ସେ କହିଲେ, "ପରେ କଥା କହିବ, ତମେ ପାଣି ପିଇନିଅ।" ପାଣି ଭରପେଟ ପିଇଲେ। ତାପରେ ଦେଖିଲେ ଜମି ଆଡ଼େ, ବାহ, କି କପା ଚାଷ ହେଇଛି! ତୁରନ୍ତ କୃଷକ ଜଣକ କହିଲା, "କୃଷକ ମନ୍ତ୍ରୀର ଜିନ୍ଦାବାଦ, ଜିନ୍ଦାବାଦ।" ଇଏ ଲୋକ ଛାନିଆ, କେମିତି ଇଏ କୃଷକ ମନ୍ତ୍ରୀ ବୋଲି ମୋତେ ଜାଣିଲ? ପଚାରିଦେଲା। ସେ କହିଲେ, ଯଦି ଗହମ ଚାଷକୁ ତମେ କପା ଚାଷ କହୁଛ, ତାହେଲେ ତମେ ନିହାତି ଦେଶର କୃଷକ ମନ୍ତ୍ରୀ ହେଇଥିବ। ବ୍ୟଙ୍ଗକୁ ବୁଝିବାକୁ ଚେଷ୍ଟା କର। ଆଜି ଆମେମାନେ ସମସ୍ତେ ନାରୀ ସଶକ୍ତିକରଣ କଥା କହୁଛେ। ପୁରୁଷ ବି ନାରୀ ସଶକ୍ତିକରଣ କଥା କହୁଛି, ସ୍ତ୍ରୀ ବି ନାରୀ ସଶକ୍ତିକରଣ କହୁଛନ୍ତି, କିଏ ପୁରୁଷ ସଶକ୍ତିକରଣ କଥା କହୁନାହାନ୍ତି। ଯେତେବେଳେ ନାରୀ ସଶକ୍ତିକରଣ କଥା କହୁଛନ୍ତି, ସେତେବେଳେ ପୁରୁଷ ସଶକ୍ତିକରଣ କଥା ଭୁଲି ଯାଉଛନ୍ତି। ଅର୍ଥାତ୍ ନାରୀକୁ ଶକ୍ତିକରଣ କରିବା ପାଇଁ ଯାଇ ପୁରୁଷକୁ ଅଶକ୍ତିକରଣ କରିବାକୁ ଯାଉଛନ୍ତି। ତ ସେଭଳିଆ ଯେତେବେଳେ ଆପଣମାନେ ଦେଖିବେ ସମାଜରେ ନାରୀର ସ୍ଥିତି କ'ଣ, କୌଣସି ପାର୍ଟିକୁ ଯାଆନ୍ତୁ, ନାରୀମାନଙ୍କର ବିଭିନ୍ନ ପ୍ରକାର ଡ୍ରେସ୍। ଗୋଟିଏ ନାରୀର ଡ୍ରେସ୍ ଆଉ ଗୋଟିଏ ନାରୀ ସହିତ ମ୍ୟାଚିଂ କରିବେନି। କିନ୍ତୁ ପୁରୁଷ ସତରେ ଅଶକ୍ତିକରଣ, ତାଙ୍କ ଡ୍ରେସ୍ ସବୁ ଯାକ ଡ୍ରେସ୍ ଯଦି ପାର୍ଟିରେ ଦେଖିବେ, ତିନି ଚାରିଟା ଡ୍ରେସ୍ ସମସ୍ତଙ୍କର ମ୍ୟାଚିଂ, କିନ୍ତୁ ନାରୀଙ୍କର ମ୍ୟାଚିଂ ନାହିଁ। ଆଉ ସମାଜରେ କେଉଁ ଭଳିଆ ରୀତିରିବାଜ ରହିଛି ଆପଣମାନେ ଦେଖୁଥିବେ। ପୁରୁଷ ପାଇଁ ନାରୀମାନେ 100ଟା ବ୍ରତ ରଖିଥିବେ। ଯଦି ସେମାନେ ବ୍ରତ ନ ରଖିବେ, ଏମିତି ସାବିତ୍ରୀ କରବା, ତାହେଲେ ପୁରୁଷର ଦେହ ଖରାପ ହେଇଯିବ। ନାରୀ ପାଇଁ ପୁରୁଷ ରଖିବା ପାଇଁ ଗୋଟେ ବି ବ୍ରତ ନାହିଁ, ଯେଉଁଠି ପୁରୁଷ ଟିକେ ଡରେଇ ବି ପାରିଥାନ୍ତା, ମୁଁ ବ୍ରତ ରଖିବିନି ଯଦି ତୋର ଦେହ ଖରାପ ହେଇଯିବ, ସେଥିପାଇଁ ମୋତେ ବ୍ରତ ପାଳିବା ପାଇଁ ଏହା ଦେ। ତ ଆମମାନେ ସବୁବେଳେ ଠାକୁରମାନଙ୍କୁ ଆମର ପ୍ରତୀକ ମାନୁ। ଆମ ସମାଜରେ ଆମମାନେ ସବୁବେଳେ ଠାକୁରଙ୍କୁ ପ୍ରତୀକ ମାନୁ। ଯେମିତି ଧନ ଦରକାର ହେଲା, ଆମେ ଲକ୍ଷ୍ମୀ ପାଖକୁ ଯାଉ। ଯଦି ଶକ୍ତି ଦରକାର ହେଲା, ଆମେ ଦୁର୍ଗା ପାଖକୁ ଯାଉ। ଯଦି ଜ୍ଞାନ ଦରକାର ହେଲା, ଆମେ ସରସ୍ୱତୀ ପାଖକୁ ଯାଉ। ଏମାନେ ହେଉଛନ୍ତି ନାରୀର ପ୍ରତୀକ, ନାରୀ ଶକ୍ତି। କିନ୍ତୁ ପୁରୁଷମାନଙ୍କ ପାଖରେ କ'ଣ ଅଛି? କୌଣସି ଭଗବାନ ପାଖରେ କୌଣସି ଚାର୍ଜ ନାହିଁ। ଯେମିତି ଭଗବାନ ତ କହୁଛନ୍ତି, କିନ୍ତୁ ମିନିଷ୍ଟର ୱିଦାଉଟ୍ ପୋର୍ଟଫୋଲିଓ। ତ ଫ୍ରେଣ୍ଡସ୍, ଆପଣ ଦେଖିଥିବେ, ଏଇ ମଝିରେ ମୋର ଜଣେ ସାଙ୍ଗ ଯାଇଥିଲା ଆମେରିକା। ଆମେରିକାରୁ ଆସିକି କହିଲା ମୋତେ, କ'ଣ ଦେଖିଲି ଦୃଶ୍ୟ, ଆଉ ଦେଖିକି ମୁଁ ରହିପାରିଲିନି।
ସେଠି ସମସ୍ତେ ରାସ୍ତା ଘାଟ, ଗଛ ତଳେ, ଯେଉଁଠି ଇଚ୍ଛା ସେଇଠି ପ୍ରେମ କରୁଛନ୍ତି। ତ ସେଥିପାଇଁ ସେମାନଙ୍କର ପ୍ରେମର କୋଟା ପୁରା ହେଇଯାଉଛି। 2 ବର୍ଷ ପରେ ଡିଭୋର୍ସ, ବର୍ଷେ ପରେ ଡିଭୋର୍ସ, 3 ବର୍ଷ ପରେ ଡିଭୋର୍ସ। କିନ୍ତୁ ଆମ ଭାରତରେ ସେଇଭଳିଆ ପ୍ରେମ କରନ୍ତି ନାହିଁ। ଘର ଭିତରେ ଲୁଚି ଛପି, କାଳେ କିଏ ଦେଖିନେବ, ସକାଳୁ ପ୍ରେମ, ରାତିରେ ଝଗଡ଼ା। ସେଥିପାଇଁ ପ୍ରେମର କୋଟା ପୁରା ହୁଏନି। ସେଥିପାଇଁ କଥାରେ ଅଛି, ଭାରତ ପରମ୍ପରାରେ, ଭାରତ ରୀତି ରିବାଜରେ, ଭାରତ ନିୟମରେ କି 7 ଜନ୍ମ ପର୍ଯ୍ୟନ୍ତ ସ୍ତ୍ରୀ ପତ୍ନୀ ହେଇକି ରହିବେ, ସ୍ତ୍ରୀ ସ୍ୱାମୀ ହେଇକି ରହିବେ। ଯେଉଁଠି ମୋର ଏବେ ଗୋଟେ ସାଙ୍ଗ 25 ବର୍ଷର ବାହାଘର ସେରେମନି ବନେଇଲା, ସେତିକି ବେଳେ ଆଉ କେଉଁଠି ହେଇଥିଲେ, ୟୁଏସ୍ ହଉ କି ଇଂଲଣ୍ଡ ହଉ, ସେଠି 25ଟା ପତ୍ନୀର ବାହାଘର ସେରେମନି ବନେଇଥାନ୍ତେ। ତ ଏଇଥିପାଇଁ ଯଦି ଆଜି କିଏ ମୋ ଏଇ ଭିଡ଼ିଓ ଶୁଣୁଥିବ, ଯଦି ଯିଏ ଚାହୁଁଥିବ କି ଏଇ ଜନ୍ମରେ ହିଁ 25ଟା ଚେଞ୍ଜ କରିବି, ତାହେଲେ ଏବେଠୁ ଖୁବ୍ ଭଲ ପାଇବା ଆରମ୍ଭ କର ନିଜ ସ୍ତ୍ରୀକୁ, ସୋ that ଏଇ ଜନ୍ମରେ କୋଟା ପୁରା ହେଇଯିବ, ଆଉ ଯେତେଟା ପାଇବା କଥା ସେତେଟା ପାଇବ। ନହେଲେ 7 ଜନ୍ମ କ'ଣ, 70 ଜନ୍ମ ସେଇ ହିଁ ସ୍ତ୍ରୀକୁ ପାଇବ, ସେଇ ହିଁ ପୁରୁଷକୁ ପାଇବ। ଯଦି ଯିଏ ଶୁଣୁଛ, ଆଜିଠୁ ଯଦି ବେଶୀ ଭଲ ପାଇବା ଆରମ୍ଭ କରିଯିବ, ପୁରୁଷ ବନ୍ଧୁ ଯଦି ସ୍ତ୍ରୀ ସହିତ ମିଶି ଶୁଣୁଥିବ, ସ୍ତ୍ରୀର ଅଚାନକ ପରିବର୍ତ୍ତନ ଯଦି ହେଇଗଲା, ତାହେଲେ ଭାବିନିଅ ସ୍ତ୍ରୀର ହୃଦୟରେ କିଛି କଳା ଦାଗ ଅଛି। କି ସ୍ତ୍ରୀ ବନ୍ଧୁ ଯଦି ପୁରୁଷ ବନ୍ଧୁ ସେଇଭଳିଆ ଭଲ ପାଇବା ଅଚାନକ ପରିବର୍ତ୍ତନ ହେଲା, ତା ହୃଦୟରେ କିଛି ନା କିଛି ଅଛି। ସେଥିପାଇଁ ମୋ ଚ୍ୟାନେଲ ଯଦି ଦେଖୁଥିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଭଲ ପାଇବା, ଆପଣଙ୍କ ମୋ ପରିବାରରେ ସାମିଲ ହେବା ଯଦି ମୋତେ ମିଳିବ, ମୁଁ ତାହେଲେ ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ଧନ୍ୟବାଦ।